ଠାକୁରଙ୍କୁ ଜୁହାର ହେଇଗଲା।
ଓକେ।
ଅଶୋକ ଏଇନା ଆସି ପହଞ୍ଚିଲେ।
ହଁ, ଓକେ। ତ ଗୋଟେ ମାନେ ଜେଣ୍ଟସ୍ ବହୁତ ସାରା ଯେମିତିକି ଆସିଲେ ଜଣେ କି ଥାଏ କି ଏଣ୍ଟରଟେନମେଣ୍ଟ କରିବ, ଆଉ ମୁଁ ଆସିଲେ ପୁରା ଏଣ୍ଟରଟେନମେଣ୍ଟ ଘର ହେଇଯାଏ।
ପୁଣି ଥରେ ଏ ଘରେ କୁଆଁ
ତ this is a small look and this is a beautiful Odia bride, ମାନେ ନର୍ମାଲି।
ପରୀକ୍ଷା ଆଉ 1.5 ମାସ ରହିଲା ଭାଉଜ। ମୁଁ ପରୀକ୍ଷା ଦେବାକୁ ଗଲାବେଳେ ତମେ ନଥିବ।
ତ ଦିନ ସାରା ବୁଲାବୁଲି, ବହୁତ ସାରା ମସ୍ତି, ଆଉ ତାପରେ ଆଇସ୍କ୍ରିମ୍, ତାପରେ ବହୁତ ସାରା ଏତେ ଏନ୍ଜୟ ପରେ।
ମୁଁ ଯୋଉଠି ଥିଲେ ବି ଭାବିବି ତୋ ପାଖାପାଖି ଅଛି ଆଉ ସବୁବେଳେ ତୋ ପାଇଁ ଠାକୁରଙ୍କୁ ଡାକୁଛି। ଏ ଠାକୁରଙ୍କୁ ଚାହିଁ କହିଲୁ, ପାଠ ପଢାରେ କେବେ ବି ହେଳା କରିବୁନି।
ମତେ ବହୁତ
ତମ ଦେହ ଚାହିଁକି କହୁଛି ଭାଉଜ, ମୁଁ ପାଠ ପଢାରେ କେବେ ବି ହେଳା କରିବିନି।
ତାପରେ ଏବେ ଯିବି, ବାସ୍ ଚିକେନ୍ ହେଉଛି, ଚିକେନ୍ ଖାଇକି ଦେନ୍ ଶୋଇବାର ଅଛି। ଓକେ।
ଠାକୁର ସାକ୍ଷୀ।
ନୂଆ ଜିନିଷ ମୋତେ ଭଲ ଲାଗେ, ଭେରାଇଟି ଭେରାଇଟି ଗେଟଅପ୍ ନେବା, ଭେରାଇଟି ଭେରାଇଟି।
ସମୟଟା କଣ ତମର? ସେ ତା ଅନୁସାରେ ଆସିବ ଆଉ ଚାଲିଯିବ।
Viewers, I got married. Actually ଆଜି ଦିନଟା ଯେମିତିକି ମାନେ, ୱେଟ୍ ୱାନ୍ ସେକେଣ୍ଡ। ତ ଆଜି ଗୋଟେ ଥିଲା ରିକ୍ରିଏଟ୍ ପାଇଁ, ମାନେ ରିକ୍ରିଏଟ୍ ନାହିଁ, ଗୋଟେ ଭିଡ଼ିଓ କ୍ରିଏଟ୍ ପାଇଁ। ତ ଆଜି ମାନେ ଯଦି ଯେଉଁମାନେ ମ୍ୟାରେଡ଼୍ କି ଯେଉଁମାନେ ଅଫିସିଆଲି ଯେଉଁମାନେ ବି ଅଛନ୍ତି, ସେମାନେ ଅନମ୍ୟାରେଡ଼୍ ହୁଅନ୍ତୁ କି ମ୍ୟାରେଡ଼୍ ହୁଅନ୍ତୁ, ସେମାନେ ନିଜ ନିଜ ଆକ୍ଟ ପ୍ଲେ କରୁଛନ୍ତି। ତ ମୁଁ କ'ଣ, ମୋତେ ସବୁ ଜିନିଷ ଯେଉଁଟାକି ଭେରାଇଟିସ୍ ଲୁକ୍ ନେବାକୁ ପସନ୍ଦ, ଭେରାଇଟି ଡ୍ରେସ୍ ଅପ୍ ପିନ୍ଧିବାକୁ ପସନ୍ଦ, ଭେରାଇଟି ମାନେ କିଛି ନୂଆ ଦେଖାଯିବା। ଅବଶ୍ୟ ସିନ୍ଦୁର ଲଗେଇଲେ ବି ମୁଁ ଦେଖାଉନି, କାହିଁକିନା କିଛି ବି ନାହିଁ। ଏଇଟା ପକେଇଦେଲେ କି ଏଇଟା ଲଗେଇଦେଲେ ପୁରା କିଛି ମାନେ ମୋତେ କିଛି ଫରକ, ମାନେ ନର୍ମାଲ୍ ଦେଖାଯାଉଛି, ଯେମିତି ଦେଖାଯିବା କଥା। ମୋତେ କାହିଁ କିଛି ଅଲଗା ହିଁ ଦେଖାଉନି। ଓକେ, ତ ତାପରେ ମୋତେ ଭଲ ଲାଗିଲା। ମୁଁ ଦିନ ସାରା ଯେହେତୁ ବଦ୍ରି ସହିତ ଥିଲି, ବଦ୍ରି ସହିତ ପୁରା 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 ଦିନ ମାହୋଲ ପୁରା ଭଲସେ ଯାଇଛି। ଆଉ ମୋତେ ଖୁସି ବି ଲାଗିଲା କି ବଦ୍ରି ମୋ ସହିତ ଅଛି, ମୋ ସହିତ ମୋ ପାଖରେ ଅଛି। ମୋତେ ବହୁତ ହିଁ ଭଲ ପାଏ ବଦ୍ରି। ଆଉ ବଢ଼ିଆ ସୁନ୍ଦର ଟୋକାଟେ ମୋର। ଆଉ ଗୋଟେ ସାର୍ଟ ବଦ୍ରି ପାଇଁ ଆଣିଥିଲି, ମୁଁ ସେଇଟା ଭିଡ଼ିଓରେ ଦେଖେଇଛି। ସେଇଟା ତାକୁ ହେଲାନି, ତ ମୁଁ ତାକୁ ଅର୍ଡ଼ର କରିଥାନ୍ତି ଯାହା କ୍ୟାନସଲ୍ କରିଦେବି। ଦେନ୍ ଆଉ ଗୋଟେ ଆଣିବାର ଅଛି, ତ ସେଇଟା ମୁଁ ଆଣିବି। ଆଉ ବଦ୍ରିର ବି ପିନ୍ଧିବାର ଅଛି, ତ ବଦ୍ରି ପାଇଁ ରଜ ପାଇଁ, ମୁଁ ରଜ ପାଇଁ ଆଣିବାର ଅଛି। ତ ଦେଖାଯାଉ ବଦ୍ରିକି ହେଉଛି ନା ହେବ କି ନାହିଁ, ମୁଁ ଜାଣିନି। ବଟ୍ ମୁଁ ମୋ 100% ଦେବି ଯେହେତୁ ବଦ୍ରିକି ହେବା ପାଇଁ। ସେଇଟା କେତେ ତ ମୁଁ ତା'ର 5ରୁ 6 ବର୍ଷ କହିକି ଆଣିଥିଲି, ମୁଁ ଏବେ 7ରୁ 8 ବର୍ଷ କହିକି ଆଣିବି। ଟିକେ ବଡ଼ ହେଲେ ବି ସେ ପୁଅ ପରେ ପିନ୍ଧିପାରିବ, ନହେଲେ ସେ ପିନ୍ଧିପାରୁନି। ତ ମୁଁ ତାକୁ ସେ 7ରୁ 8 ବର୍ଷ କହିକି ଆଣିଲେ ତା ପାଖେ ବେଟର୍ ହେଇପାରିବ। ଓକେ, ମୁଁ ଜାଣିଲି ଆମର ସନ୍ଧ୍ୟାବେଳକୁ ବହୁତ ସାରା ଜିନିଷ ଆସିଥିଲା ଭାରି। ସକାଳେ ତ ଫାଷ୍ଟ ଆଇସ୍କ୍ରିମ୍ ଖାଇଲୁ, ତାପରେ ଆଇସ୍କ୍ରିମ୍ ପରେ ଆମେ ଖାଇଥିଲୁ, ଫାଷ୍ଟ ଆଇସ୍କ୍ରିମ୍ ଖାଇଥିଲୁ। ତାପରେ ଆଇସ୍କ୍ରିମ୍ ଖାଇସାରିକି ବାବା ଆଣିଥିଲେ ବରା, ଆଳୁଚପ୍ ଆଉ ଆମର କ'ଣ ପୋଡ଼। ଆଉ ଆମର ଆଜି ସକାଳେ ଆଉ ମାଛ ବି ହେଇଥିଲା। ଆଉ ରାତିରେ ଏବେ ଚିକେନ୍ ବି ହେଉଛି, ଚକୁଳି ଚିକେନ୍ ନୁହଁ ବଦ୍ରି? ଆଉ ଇଏ ସଦାବେଳେ ଦିନ ସାରା ମୋ ପଛରେ ଲାଗି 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 ଏବେ ମୋର କ'ଣ କରୁଛି ସିଏ। ଓକେ, ତ ବଦ୍ରି is such. ଆଉ ହଁ, ମୁଁ ଗୋଟେ ସୁନ୍ଦର ସୁନ୍ଦର ଜିନିଷ, ଯେଉଁଟାକି ସୁନ୍ଦର ଶୁଆଟେ, ଆଉ ମୁଁ ସେ ଭିଡ଼ିଓଟା ଦେଖେଇଛି। ମୋତେ ବହୁତ ହିଁ ବଢ଼ିଆ ଲାଗିଲେ, କ୍ୟୁଟ୍। ମୋ ହାତ ପୁରା ହାତ ଉପରେ ବସିକି ଖାଉଥିଲେ, ମୋତେ ବହୁତ ହିଁ କ୍ୟୁଟ୍ ଲାଗୁଥିଲେ ସେମାନେ। ଆଜ ମାନେ ପୁରା ପୁରା ସବୁ ଭଲ ଲାଗୁଥିଲା ସେ ଟାଇମ୍ରେ। ବଦ୍ରି ବି ସେ ଟାଇମ୍ରେ ବହୁତ ହିଁ ଖୁସି ହେଇଛି, ନୁହଁ ବଦ୍ରି? ହଁ, ଆଉ ବଦ୍ରି ତାଙ୍କୁ ବି ଖୁଆଇଛି। ଆଉ ଛୋଟ ଛୋଟ ଛୁଆ ଗୁଡ଼ା, କାହିଁକିନା କେତେଟା ମାନେ ସେମାନଙ୍କର ଭଲ ପାଇବା କିଛି କଣ୍ଡିସନ୍ ନଥାଏ, ସେ ଭଲ ପାଇବାରେ ବହୁତ ହି ସୁନ୍ଦର ସେମାନେ। ଓକେ, ତ ଖାଇବି। ମୋର ବି ଡ୍ରେସ୍ କେତେଟା ବି ଅଛି, ତାକୁ ଡ୍ରେସ୍ଟା ସିଲେଇ କଲେ କାଲି ପୁଣି ବଦ୍ରି ମୁଁ ପିନ୍ଧିକି ଯିବି ନା। ଏଇସବୁ ହରକତ ଇଏ ସଦାବେଳେ ଏମିତିଆ ହରକତ ମୋ ସହିତ କରେ। ଓକେ, ତ ସେଇଟା ଡ୍ରେସ୍ଟା ମୁଁ ଯିବି ସିଲେଇ ମାରିବି, କାହିଁକିନା ସକାଳୁ କାଲି ପୁଣି ପିନ୍ଧିକି ଯିବାର ଅଛି, ନୁହଁ ବଦ୍ରି ମୋର?
ନଈବାଲିକୁ ଯିବୁନି କାଲି? ଆମେ ସମସ୍ତେ ଯିବୁ।
ମୋ ଧନଟା ଇଏ, ମୋ ଧନ, ମୋ ଧନ, ମୋ ଧନ। ବହୁତ ସାରା ଖେଳିଛୁ ଆଜି ଦିନ ସାରା, ବହୁତ ହି ମସ୍ତି ହେଇଛି, ବହୁତ ହି ଖୁସି। ଆଉ ମୁଁ ଆସିବି ଦେନ୍ ରଜକୁ।
3 ଦିନ 4 ଦିନ ପାଖାପାଖି ମୋ ରଜ ସେଲିବ୍ରେସନ୍ ଅଛି। ତ ଆଉ ରଜରେ ମୋ ସ୍ପେଶାଲ୍ ଡେ ବି କିଛି ଅଛି। ଆଉ ଏଇଟା ବଦ୍ରି ମୋର କରିଦେଇଛି। ଓକେ, ତ ରଜରେ ମୋର ସ୍ପେଶାଲ୍ ଡେ କିଛି ଅଛି। ମୋ ପାଇଁ ତ ବହୁତ ସାରା ସ୍ପେଶାଲ୍ ଅଛି, କାହିଁକିନା ମୋ ସ୍ପେଶାଲ୍ ଡେ କିଛି ଅଛି। ତ ଓକେ, ତ ଦେଖାଯାଉ କ'ଣ ହେଉଛି। ଆଉ ବଦ୍ରି ସବୁବେଳେ ବଦ୍ରି ହରକତ ହରକତ ମୋ ସହିତ ଏମିତି। ଏ ଛୁଆ କ'ଣ ହେଉଛି ଏମିତି? ସେଠି ଲାଗିଲା ବାଲା କେହି ନାହାନ୍ତି ନା ଭୁବନେଶ୍ୱରରେ, ଏକୁଟିଆ ବାସ୍, କେହି ନାହାନ୍ତି, ଏତେ ଛୋଟ ଛୁଆ ବି କେହି ନାହାନ୍ତି, ମାନେ ଏମିତି ମସ୍ତି ମସ୍ତି କଲା ଭଳିଆ। ତ ସେଥିପାଇଁ ସେଠି ଟିକିଏ ଏଇଗୁଡ଼ା ମିସ୍ କରେ, ମୁଁ ବହୁତ ମିସ୍ କରେ ଏଇସବୁ ଜିନିଷ। ସେ ମୋ ପଛରେ ପୁରା ଆସିଲା ବେଳଠୁ ଲାଗିଛି ଏପର୍ଯ୍ୟନ୍ତ। ଆଉ ମୋତେ ଖୁସି ବି ଲାଗୁଛି କି ବଦ୍ରି ମାନେ ବଦ୍ରି ସହିତ ଏତିକି ଟାଇମ୍ ସ୍ପେଣ୍ଡ କରିପାରୁଛି, କାହିଁକିନା ବହୁତ ଛୋଟିଆ ସିଏ ଆଉ ମୋତେ ବହୁତ ହିଁ ସିଏ ବଢ଼ିଆ ଲାଗୁଛି। ଆଉ ଗାଁରେ ଆସିଲା ମାନେ ପୁରା ଶାନ୍ତ ପରିବେଶ, ଟାଇମ୍ କେତେବେଳେ ପଳାଏ ଜଣାପଡ଼େନି। ନୁହଁ, ସକାଳୁ ଉଠିଥିବୁ, କାମ କଲା ଭିତରେ ସନ୍ଧ୍ୟା ହେଇଯାଇଥିବ କେତେବେଳେ। ବହୁତ ଆଜି ଏଠି ଲେଡ଼ିଜ୍ ମାନେ ଟିକେ ମାନେ ଇନକମ୍ ସୋର୍ସ ନୁହନ୍ତି, ମାନେ ଇନକମ୍ ଲେଡ଼ି ନୁହନ୍ତି, ନହେଲେ ତ ବହୁତ ହି ବଢ଼ିଆ ଏ ଗାଁ, ବହୁତ ଭାଇବ୍ଟା ବଢ଼ିଆ। ଖାଇବା ପିଇବାଠୁ ଆରମ୍ଭ କରି କିଛିର ଅଭାବ ନାହିଁ ଏଠି, ରହିବା, ଖାଇବା, ପିନ୍ଧିବା ସବୁଥିର ବି। ଆଉ ମୁଁ କହିବି ଏମାନଙ୍କ ପାଖରେ ଯେତିକି ଲୁଗା, ଯେତିକି ଇଏ ଥାଏ, ସେତେ ମାନେ ଯେଉଁଗୁଡ଼ା ଆମର ଟାଉନରେ ଅଛନ୍ତି ସେମାନଙ୍କ ପାଖରେ ଏତେ ନଥାଏ। ଓକେ, ତ ଆଉ ମୋତେ ଭିଡ଼ିଓ କରିବାକୁ ପସନ୍ଦ ଲାଗେ, ତ ସେଥିପାଇଁ ମୁଁ ଭିଡ଼ିଓ କରିଦେଲି। ପ୍ଲିଜ୍ କେହି ସିରିୟସ୍ ନେବେନି।
ଆଉ ମୁଁ ବି ଭିଡ଼ିଓ କରିଦେଲି।
ଓକେ, ତ ବଦ୍ରି ମୋତେ ବହୁତ ସାରା କମ୍ପାନୀ ଦିଏ କି ଭିଡ଼ିଓ ପାଇଁ। ଭିଡ଼ିଓ କରେ ଯେତେବେଳେ, ସେ ମୋତେ ବହୁତ ସାରା କମ୍ପାନୀ ଦିଏ କି ଏମିତି ଭିଡ଼ିଓ କର, ସେମିତି ଭିଡ଼ିଓ କର। ପଛେ ସେ ବହୁତ କୁହେ ମୋତେ, ନୁହଁ ବଦ୍ରି? ଆଜି ଭାଇ ହେବ ତ ଏମିତି। ଆଉ ଇଏ ମୋ ଭାଇ, ମୋ ସାନ ଭାଇ, ଆଉ ମୋ ସବୁଠୁ ବଢ଼ିଆ ଭାଇ ଏବେ ପାଇଁ। ଆଗକୁ କ'ଣ ହେବ ତ ମୁଁ ଜାଣିନି, ସବୁ ଷ୍ଟୋରିରେ କିଛି ନା ଆମର ଟୁଇଷ୍ଟ ଥାଏ। ତ ବଦ୍ରି ଆଜ ଏ ଏପର୍ଯ୍ୟନ୍ତ ଯେତିକି ଅଛି, ମୋ ସୁନ୍ଦର ଭାଇଟା, ମୋ ଗୁଲଗାଲିଆ ଭାଇଟା, ମୋ ଟୁବଲୁ ଭାଇ। ଓକେ, ତ ଠିକ୍ ଅଛି, ଆମେ ବି ଯିବୁ ଏଇନା, ଖାଇବୁ ପିଇବୁ। ତାପରେ କିଛି ଟାଇମ୍ ଥିଲା ଆମ ପାଖରେ, ମୁଁ କହିଲି କି ବଦ୍ରି ଚାଲ ଭିଡ଼ିଓ। ଓକେ, ତ ମୁଁ ବି ଯାଉଛି ଏବେ ଟିକେ ବାସ୍ କାମ ଫାମ କରିବାର ଅଛି। ତ ଏସବୁ ଜିନିଷ ବି, କାହିଁକିନା ଲୋକଙ୍କୁ ଗୋଟେ ଗୋଟେ ନଜର ଥାଏ, ଖରାପ ନଜର, ତ ସେଇଟା ଇମ୍ପ୍ୟାକ୍ଟ ପଡ଼େ ଆମ ଉପରେ। ତ ଚାଲ, ମୁଁ ବି ଯାଉଛି। ଚିକେନ୍ ଫିକେନ୍ ହେଲା, କ'ଣ କୁଆଡ଼େ ହେଲା, ମୁଁ ତାକୁ ଦେଖିବି। ଦେଖିକି ସାରିକି ଖାଇ ପିଇକି ଦେନ୍ ଶୋଇଲା ବେଳକୁ ବି ମୋର ଲେଟ୍ ହେଇଯିବ। ଡ୍ରେସ୍ ବି ଅଛି କେତେଟା ଟାଇଟ୍ ମାରିବାକୁ, ସେଗୁଡ଼ା ବି ମାରିବି। ତାପରେ ସକାଳୁ ଉଠି ପୁଣି ଯିବାର ଅଛି, ପୁଣି ଡ୍ୟୁଟି, ଟାଇମ୍ ହେଇଯିବ। ତ ମୁଁ ଚାଲିଲି ଏବେ। ଓକେ, ଦେଖାବା ନେକ୍ସଟ ଭିଡ଼ିଓରେ। Tata, bye bye. Next video ନୁହଁ, ମାନେ ନେକ୍ସଟ ପାର୍ଟରେ କିଛି ବି ଯଦି ଆଜି ହେଲା, କାହିଁକିନା ଖାଇବା ଅଛି, ଶୋଇବା ଅଛି, କିଛି ବି ଅଛି। ରାତିରେ ବଢ଼ିଆ ଗ୍ଲୋ ବି ଅଛି। ଆଉ ଲାଇଟ୍, ଫ୍ରଣ୍ଟ ଲାଇଟ୍। ଆଉ ହଁ, ମୁଁ ଗୋଟେ ସ୍ପେଶାଲ୍ ଏଇଟା ଗୋଟେ ଲାଇଟ୍ ଆଣିଛନ୍ତି ଆମ ଘରେ। ୱେଟ୍, ଏଇଟା ମୁଁ ପୁରା ବ୍ରାଇଟନେସ୍ କମେଇ ଦେଉଛି। ୱେଟ୍, ଲାଇଟ୍ ଆଣିଛନ୍ତି। ଓକେ, ଏଇଟା ବହୁତ ହି ବଢ଼ିଆ ଗୋଟେ। ସେପଟଟା ରେଡ଼୍, ମାନେ ଏଇପଟଟା ରେଡ଼୍, ଏପଟଟା ୟେଲୋ, ଏପଟଟା ଗ୍ରୀନ୍। ଆଉ ଏଇଟା ବହୁତ ହି ବଢ଼ିଆ ଲାଗୁଛି, ମାନେ ଏପଟେ ଗ୍ରୀନ୍ ଦେଖାହେଉଥିବ, ଏପଟେ ରେଡ଼୍, ସେପଟେ ୟେଲୋ, ପୁରା ମସ୍ତ ଲାଗୁଛି, ମାନେ ମୋତେ ବଢ଼ିଆ ଲାଗୁଛି। ଆଉ ମିଡ଼ିଲରେ ସେଟା ୟେଲୋ କଲର୍ର, I think, sorry, white କଲର୍ର, ଯେଉଁଟାକି ହ୍ୱାଇଟ୍ ସାଇଡ଼୍ ଦେଉଛି। ଆଉ ବହୁତ। And good morning, good evening all, sorry, good morning all. Okay, ତ ମୁଁ ଏବେ ଫ୍ରେଶ୍ ହେଇକି ମାନେ ଘରୁ ଆସିକି ଫ୍ରେଶ୍ ହେଇକି ବାସ୍ ବସିଛି। ଆଉ ଫ୍ରେଶ୍ ହେଇନି, ସରି, ଫ୍ରେଶ୍ ହେବାକୁ ଯିବି। ତ ମୁଁ କହିଲି କି ଭିଡ଼ିଓ କରିନେବା ନା, ଭଲ ଗେଟଅପ୍ରେ, ଭଲ ଯେମିତି ବି ଅଛି ଠିକ୍ ଅଛି। ତ ଗୋଟେ ଭିଡ଼ିଓ ତ ବନତା ହେ ଏମିତିରେ ବି। ଆଉ ରିଲ୍ସ ତ କରିପାରିବିନି, କାହିଁକିନା ଅବସ୍ଥା ପୁରା ସାଂଘାତିକ। ଆଉ କେବଳ ଭିଡ଼ିଓଟେ କରିଦେବି, ସର୍ଟ ଭିଡ଼ିଓ। ଆଉ ମୁଁ ଆସିଲା ପରେ ମୋତେ ଏଠି କିଛି ଭଲ ଲାଗୁନି, ବିଶ୍ୱାସ କରନ୍ତୁ। ସେଠି ଏଣ୍ଟରଟେନମେଣ୍ଟ ଥିଲା, ପିଲା ଥିଲେ ବହୁତ ସାରା, ବଢ଼ିଆ ବଢ଼ିଆ ଲାଗେ।
ବିନ୍ଦାସ ଲାଗେ। ଆଉ କେହି ସାଙ୍ଗରେ ଗୋଟେ ବଦ୍ରି ତ ବହୁତ ହି କ୍ଲୋଜ୍ ମୋ ସହିତ, ମୋତେ ବହୁତ ମୋ ସହିତ ଲାଗେ। ଆଉ ମୁଁ ତ ପୁରା ବହୁତ ମିସ୍ କରୁଛି ତାକୁ ଏଠିକି ଆସିଲେ। ଆଉ ମୋଷ୍ଟଲି ମୁଁ କହିବାକୁ ଗଲେ ଗାଁରେ ପୁରା ଭାଇବ୍ ପୁରା ଅଲଗା। ଟାଇମ୍ କେତେବେଳେ ଯାଏ ଚାଲିଯାଏ ଜଣା ପଡ଼େନି। ଆଉ ଏଠିକି ଆସିଲା ପରେ ମାନେ ଟାଇମ୍ ଜଣା ପଡ଼ୁନି, ସେ କଥା କହୁନି, ଟାଇମ୍ ତ ପଳାଉଛି, କିନ୍ତୁ ସେଇ ସାଟିସ୍ଫ୍ୟାକ୍ସନ୍ଟା ଏଠି ମିଳୁନି ଯେଉଁଟା ଗାଁରେ ମିଳେ। ଗାଁକୁ ସଦାବେଳେ କିନ୍ତୁ ମୁଁ କେବଳ କିଛି ଗୋଟେ ମାନେ କିଛି ଗୋଟେ କରିବା ପାଇଁ ଆସିଛି, ବଟ୍ ମୁଁ ଯେତେବେଳେ ଗାଁକୁ ଗାଁ କଥା ମନେ ପଡ଼େ ଆଉ ମୋଷ୍ଟ ଅଫ୍ ଟାଇମ୍ ମୁଁ ଭୁଲିଯାଏ ଏସବୁକୁ, କାହିଁକିନା ଗାଁରେ ସେଇ ଜିନିଷଟା ଅଛି, ଗାଁରେ ସେଇ ଜିନିଷଟା ଅଛି ଯେଉଁ ଜିନିଷଟା ଏଠି କେବେ ବି ମିଳିବନି, ମୋ ଜୀବନ ଯାକ, ଜୀବନ ସରିଗଲେ ବି। ଓକେ, ତ ମୋତେ ଏଇଟା ସତରେ ମୋତେ ବହୁତ ହିଁ ବଢ଼ିଆ ଲାଗେ। ଆଉ ଗାଁ ମାନେ ହିଁ ତା ନେଚର୍ ଭଲ, ତା ମାନେ ଯେଉଁମାନେ ବି ଅଛନ୍ତି ସମସ୍ତେ ମୋ ଛୋଟ ଛୋଟ କୁନି କୁନି ଭାଇ ଭଉଣୀ। ଆଉ ଗୋଟେ ସୁନ୍ଦର ସୁନ୍ଦର ଶୁଆଟେ ଅଛି ଯେଉଁଟାକି ମୋତେ ବହୁତ ହି ବଢ଼ିଆ ଲାଗିଲା, କ୍ୟୁଟ୍ ପୁରା ସିଏ। ଆଉ ମୋତେ ଧରିକି ଯେତେବେଳେ ଖାଉଥିଲା ସିଏ, ଆଉ ମୁଁ ମାନେ ଏମିତିରେ ବି ପଶୁପକ୍ଷୀ ଯେତିକି ପସନ୍ଦ, ବେଶୀ ସୁନ୍ଦର। ଓକେ, ତ ସିଏ ବି ବହୁତ ହି କ୍ୟୁଟ୍ ଲାଗୁଥିଲେ ଆଉ ମୋତେ ଲାଗୁଥିଲା କି ଯେମିତି ମୋ ପାଖରେ, ବହୁତ ହି ସୁନ୍ଦର ଲାଗୁଥିଲେ। ସବୁ ଜିନିଷ ଡେସ୍କ୍ରାଇବ୍। ଓକେ, ମୁଁ ଟିକେ ଫ୍ରେଶ୍ ହେଇକି ଆସେ, ଦେନ୍ ଡେସ୍କ୍ରାଇବ୍। ମୋତେ ବହୁତ ହି ଅବାଗିଆ ଲାଗୁଛି, ବହୁତ ବେକାର ଲାଗୁଛି, କାହିଁକିନା ଏମିତିଆ ଗେଟଅପ୍, ମାନେ ଏଇ ଗେଟଅପ୍ ପୁଣି ଏଇଟା ଯେଉଁ ଷ୍ଟୋନ୍ କାମ ବାଗେରା ସବୁ ହେଇଛି, ମୋତେ ଆହୁରି କିଛି ମିନିଟିଆ ଲାଗୁଛି। ତ ପୁରା ଧୁଆଧୁଇ ହେଇକି ପୁରା ଫ୍ରେଶ୍ ହେଇକି ଆସିକି ଦେନ୍ ଭିଡ଼ିଓ କରିବି, କାହିଁକିନା ବହୁତ ଟାଇମ୍ ହେଲାଣି। ଆଉ ଏଇ ଡ୍ରେସ୍ରେ କେତେ ମୁଁ ଆସିକି ଭିଡ଼ିଓ କରିବି।